ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ ଭାବୁଛି ନିଶ୍ଚୟ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ କଥା ହେବା ଯେଉଁ ଆଗକୁ ଯେଉଁ ରେଲୱେର ଯେଉଁ ଲକ୍ଷଟା ପୋଷ୍ଟ ଆସିବାକୁ ଯାଉଛି। ଏଇଟା ମୁଁ କହୁନି, ରେଲୱେ ବୋର୍ଡ ଅଫ୍ ଫେଡେରେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ରିସେଣ୍ଟଲି ଡିକ୍ଲେୟାର କରିଛନ୍ତି, ମିନ୍ସ 2024ରେ ରେଲୱେର 1 ଲକ୍ଷ ପୋଷ୍ଟ ଏମିତି ଭେକେନ୍ସି ଅଛି, ତାର ଫୁଲଫିଲ୍ କରାଯିବ। ଓକେ, ଆପଣ ଏଇ ଭିଡ଼ିଓରେ ଆମର ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଯେଉଁ ରେଲୱେର ଲକ୍ଷଟା ପୋଷ୍ଟ ଅଛି, ସେଟାକୁ ସବୁ ପିଲା ଆପ୍ଲାଏ କରିପାରିବେନି। ସେଟାକୁ ଦୁଇଟା କ୍ୟାଟେଗୋରୀ ଭାବେ କରାଯାଇଛି। କେତେଟା ପୋଷ୍ଟ ଓନ୍ଲି 10th pass ହେଇଥିବା ପିଲା ଆପ୍ଲାଏ କରିବେ, ଆଉ କେତେଟା ପୋଷ୍ଟ ଅଛି 10th pass ହେଇଥିବେ ପ୍ଲସ୍ ତାଙ୍କେ ITI ବି କରିଥିବା ଦରକାର, ନହେଲେ ଆପ୍ରେଣ୍ଟିସିପ୍ କରିଥିବା ଦରକାର, ତେବେ ଯାଇକି ସେ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ବୁଝେଇବି, ଆପଣ କେଉଁ କେଉଁ ପୋଷ୍ଟକୁ କେବଳ 10th ପିଲା ହିଁ ଆପ୍ଲାଏ କରିବେ, ଆଉ କେଉଁ କେଉଁ ପୋଷ୍ଟକୁ 10th ପିଲା ପ୍ଲସ୍ ଯେ ITI ବା ଆପ୍ରେଣ୍ଟିସିପ୍ କରିছে ସେମାନେ ଆପ୍ଲାଏ କରିପାରିବେ। ଆଉ ଆର ସିଲାବସ୍ ବି କେମିତି ରହିବ, ଆପଣଙ୍କର ପ୍ରିପାରେସନ୍ଟା ବି କେଉଁଠୁ ଆରମ୍ଭ କଲେ ଆପଣ ଶୀଘ୍ର ଜବ୍ଟାକୁ ସିଲେକ୍ସନ୍ ହେଇପାରିବେ, ଆଉ ଆର ଫିଜିକାଲ କ'ଣ ରହୁଛି, ଆର ଆପ୍ଲାଏ ଫି କେତେ ରହୁଛି, ଆର ସାଲେରୀ କେମିତି ରହୁଛି, ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ ସହିତ ବୁଝେଇବି। ଯଦି ଆଠାରୁ ଆହୁରି ଡିଟେଲ୍ସ, ମିନ୍ସ ଏ ଜବ୍ର ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗ୍ରୁପ୍ ଡି ନେଇକି ଆଗରୁ ମାନେ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିଦେଇଛି, ତାକୁ ଆମର ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଯେଉଁ ଲକ୍ଷଟା ପୋଷ୍ଟକୁ ଆମେ ଦୁଇଟା କ୍ୟାଟେଗୋରୀ କରିବା, 10th ଆଉ କେତେଟା ପୋଷ୍ଟ ଅଛି 10th plus ITI। Okay, ସେ ବିଷୟରେ ଏଇ ଭିଡ଼ିଓରେ ଭଲସେ ବୁଝିବା। ଏଇଟା ହେଉଛି ଟୋଟାଲ ପୋଷ୍ଟ ହେଉଛି ଆମର 1 ଲକ୍ଷ, ମିନ୍ସ 1 ଲକ୍ଷ ପୋଷ୍ଟ ବାହାରିବାକୁ ଯାଉଛି। ଏଇଟା ମୁଁ କହିଦେଉନି, କିଏ କହିଛନ୍ତି? AIRF, All India Railway ଫେଡେରେସନର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଗୋଟେ ପ୍ରେସ୍ ମିଟ୍ରେ ଏଟାକୁ ଡିକ୍ଲେୟାର କରିଥିଲେ। ଏଥିରେ ପୋଷ୍ଟ ମୁଁ ଦୁଇ ଭାଗ କରିଛି। ଗୋଟେ ନନ୍ ITI post ଏଠି ଲେଖା ହେଇଛି, ଆଉ ଗୋଟେ ହେଲା ITI କିମ୍ବା ଆଉ ଗୋଟେ ହେଲା ଆପ୍ରେଣ୍ଟିସିପ୍ ଯେଉଁ ପିଲା କରିଛନ୍ତି ସେ ପୋଷ୍ଟ। ନନ୍ ITIର ପୋଷ୍ଟ ପାଞ୍ଚଟା ଅଛି। ଏ ତଳୁ ଟିକେ ଦେଖିଦିଅ, ତା ବୁଝିବ। ଆମର ଟୋଟାଲ ରେଲୱେର ଯେଉଁ ଗ୍ରୁପ୍ ଡିରେ 28 ପ୍ରକାର ପୋଷ୍ଟ ଅଛି। 28 ପ୍ରକାର ପୋଷ୍ଟ ଅଛି। ସେଥିରେ ପାଞ୍ଚ ପ୍ରକାର ପୋଷ୍ଟ ହେଉଛି କେବଳ 10th ପିଲାଙ୍କ ପାଇଁ। ଯେଉଁ 28 ପ୍ରକାର ପୋଷ୍ଟ, ମାନେ 28 ପ୍ରକାର ଯେଉଁ ଜବ୍ ଅଛି ଏ ଭିତରେ ଗ୍ରୁପ୍ ଡିରେ, ସେଥିରେ କେବଳ ପାଞ୍ଚ ପ୍ରକାରର କେବଳ 10th ପିଲା ହିଁ ଆପ୍ଲାଏ କରିପାରିବେ। ମାନେ ସେଥିରେ ପାଞ୍ଚ ପ୍ରକାରର ମାନେ 10th ପିଲା ହିଁ ଆପ୍ଲାଏ କରିବେ କେବଳ, ତାଙ୍କ ସହିତ ସେମାନେ କମ୍ପିଟିସନ୍ ହେବ। ଆଉ ଯେଉଁ ରହିଲା 23 ପ୍ରକାର ପୋଷ୍ଟ, ସେଇଟା କେବଳ 10th କରିଥିବେ ପ୍ଲସ୍ ITI କରିଥିବେ, ନହେଲେ ଆପ୍ରେଣ୍ଟିସିପ୍ କରିଥିଲେ, ସେ ପିଲାମାନେ ଏଇଟା କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ମୁଁ ବୁଝେଇବି ସେ ପାଞ୍ଚ ପ୍ରକାର ପୋଷ୍ଟ କ'ଣ ଆଉ ସେ 23 ପ୍ରକାର ପୋଷ୍ଟ କ'ଣ କ'ଣ ଅଛି। ଏ ଯେଉଁ ପାଞ୍ଚ ପ୍ରକାର ପୋଷ୍ଟ କେବଳ 10th ପିଲା ନୁହଁ, 10th ପିଲା ଆପ୍ଲାଏ କରିପାରିବେ, ପ୍ଲସ୍ 10th ସହିତ ITI ଯିଏ ଆପ୍ରେଣ୍ଟିସିପ୍ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଏ ପିଲାମାନେ ମଧ୍ୟ 10th, ITI କିମ୍ବା ଆପ୍ରେଣ୍ଟିସିପ୍ ପିଲା ମଧ୍ୟ ଏ ପୋଷ୍ଟକୁ ଆପ୍ଲାଏ କରିବେ। ଆମେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁ ଯେଉଁ ପିଲା 10th କରିଛନ୍ତି। ମିନ୍ସ ଏଇ ଯେଉଁ 23 ପ୍ରକାର ଆଉ ଯେଉଁ ପୋଷ୍ଟ ରହିଲା, ସେଟା କେବଳ 10th ପିଲା ଓ ITI କିମ୍ବା ଆପ୍ରେଣ୍ଟିସିପ୍ ପିଲା ହିଁ ଆପ୍ଲାଏ କରିବେ। ଆଉ ଗୋଟେ କଥା କହିଦେଉଛି, କିନ୍ତୁ 2018 ଯେତେବେଳେ 1,04,000 ପୋଷ୍ଟ ବାହାରିଥିଲା ରେଲୱେର ଗ୍ରୁପ୍ ଡିର, ସେତେବେଳକୁ କେବଳ ଯେଉଁ 28 ପ୍ରକାର ପୋଷ୍ଟ ଥିଲା, ସେ 28 ପ୍ରକାର ପୋଷ୍ଟଟାକୁ ସବୁ ପିଲା ଆପ୍ଲାଏ କରିପାରିବେ। 10th ପିଲା ବି ଆପ୍ଲାଏ କରିପାରିବେ, 10th ITI ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଏଟା କ'ଣ କରିପାରିବେ? ଆପ୍ଲାଏ କରିପାରିବେ। କିନ୍ତୁ ଏଥର ଟିକେ ନୋଟିସ୍ କରିକି ଚେଞ୍ଜ କରିଦେଇଛି। ଗଲା ଥର ହିଁ ଚେଞ୍ଜ ହେଇଥାନ୍ତା, 2018ରେ ଚେଞ୍ଜ ହେଇଯାଇଥାନ୍ତା। ପ୍ଲସ୍ କେତେ ଆନ୍ଦୋଳନ ପ୍ରୋଟେକ୍ସନ୍ ହେବାରୁ ସେଇଟା କହିଥିଲା, ଆସନ୍ତା ନେକ୍ସଟରେ ଯେତେବେଳେ ରେଲୱେର ଗ୍ରୁପ୍ ଡିର ପୋଷ୍ଟ ବାହାରିବ, ସେଥିରେ କିଛିଟା ପୋଷ୍ଟ ପାଇଁ ମାନେ ନିହାତି ITI କରିଥିବା ନିହାତି ଜରୁରୀ। ଆଉ ଯେଉଁ ପିଲା ITI କରିଛନ୍ତି, ସେ ପୋଷ୍ଟଟାକୁ ସେମାନେ ଆପ୍ଲାଏ କରିପାରିବେ, ସେମାନେ ସେ ପୋଷ୍ଟରେ ସିଲେକ୍ସନ୍ ହେଇପାରିବେ। କିନ୍ତୁ ସେ ଯଦି ITI କରିନି ଆଉ ସେ ପୋଷ୍ଟଟାକୁ ଛାଡ଼ିଦେଲେ, ନନ୍ ଟେକ୍ନିକାଲ ପୋଷ୍ଟ ଛାଡ଼ିଦେଲା, ଯେତିକି ପୋଷ୍ଟ ରହିଲା ସେମାନେ ସେ ପୋଷ୍ଟରେ ଜବ୍ କରିବେ ବୋଲି ନୋଟିସ୍ ବି ଡିକ୍ଲେୟାର କରାଯାଇଥିଲା। ଏ ବର୍ଷ ବି ଯେଉଁ ପୋଷ୍ଟ ଅଛି, ଏଇଟା ଏମିତି ହେବ ପ୍ରୋସେସରେ। ଓକେ, ମୁଁ କହିଦେଉଛି ନନ୍ ITI post କ'ଣ କ'ଣ। ସେଥିରେ ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍, ଆସିଷ୍ଟାଣ୍ଟ ପଏଣ୍ଟସମ୍ୟାନ୍ର ଯେତେଟା ପୋଷ୍ଟ ଥିବ, ଯେଉଁ ଯେଉଁ ପିଲା 10th pass out ହେଇକି ଯେଉଁ ଫର୍ମ ପକାଇଛନ୍ତି, ମାନେ ସେ 10th pass ପିଲା ପକାଇଛନ୍ତି, ସେମାନେ ଏଇ ପୋଷ୍ଟ, ଏଇ ଜବ୍ଟା କରିପାରିବେ। ମାନେ ଏ ଭେକେନ୍ସି ଯେତେଟା ପୋଷ୍ଟ ଖାଲି ଅଛି, ଆପଣ ଯଦି କଟଅଫ୍ କ୍ରସ୍ କରୁଛନ୍ତି, ଆପଣଙ୍କୁ ଏଇ ପୋଷ୍ଟଟା ମିଳିପାରିବ। ଆଉ କ'ଣ ହସ୍ପିଟାଲ ଆଟେଣ୍ଡାନ୍ସ ଆଣ୍ଡ ଆସିଷ୍ଟାଣ୍ଟ ବି, ଆଉ ହେଲା porter and hammer and sweeper cum porter, ଆଉ ଗୋଟେ ହେଲା ଗେଟମ୍ୟାନ୍। ଗେଟମ୍ୟାନ୍ ଦେଖୁଛ ନା, ଯିଏ ଗେଟ୍ ଯେତେବେଳେ ଆମେ କ୍ରସ୍ ହେଇଥାଉଛେ, ଗୋଟେ ଗେଟ୍ ପଡ଼ିଥାଉଛି, ଯେତେବେଳେ ଟ୍ରେନ୍ ପାସ୍ ହେବାର ଥିବ, ଗେଟ୍ ପକା ହେଉଛି, ତା ଗେଟ୍ ମ୍ୟାନ୍ କହୁଛି। ଯେତେବେଳେ ଟ୍ରେନ୍ ପାସ୍ ହେଇଯିବ, ଗେଟ୍ଟା ଖୋଲିଲେ ଆମେ ପାସ୍ ହେଇପାରୁଛେ, ସେଇଟା ହେଉଛି ଗେଟ୍ ମ୍ୟାନ୍ ପୋଷ୍ଟ। କେବଳ ଏଇ ପାଞ୍ଚଟା ପୋଷ୍ଟ, ଏକ, ଦୁଇ, ତିନି, ଚାରି, ମୁଁ ଆଉ ଗୋଟେ ପୋଷ୍ଟଟା ଲେଖିନି, ସେଟା କ'ଣ ମୁଁ ଭଲସେ ମନେ ପଡ଼ୁନି। ଏଇ ପାଞ୍ଚ ପ୍ରକାର ପୋଷ୍ଟକୁ କ'ଣ କରାହେଇଛି, କେବଳ 10th ପିଲା ହିଁ ଏମାନେ, ମାନେ କେବଳ 10th ପିଲା, ITI ପିଲା ସମସ୍ତେ ଏଟାକୁ ଯୋଗ୍ୟ ହେଇପାରିବେ। ହେଲା, ଏଇ ପ୍ରକାର ପୋଷ୍ଟ ହେଲେ ସେମାନେ ତ 28 ପ୍ରକାର, ଏମାନେ ତ ଆହୁରି କେତେ ପ୍ରକାର ପାଇବେ, 23 ପ୍ରକାର ପୋଷ୍ଟ ଖାଇଲେ ସେମାନେ ଜବ୍ କରିବେ। କିନ୍ତୁ ଯେଉଁ ଯେଉଁ ପିଲା 10th pass ହେଇଛନ୍ତି, ଏଇ ପାଞ୍ଚ ପ୍ରକାର ପୋଷ୍ଟରେ ହିଁ କ'ଣ କରିପାରିବେ? ଜବ୍ କରିପାରିବେ, ନହେଲେ ଜବ୍ କରିପାରିବେନି ସେମାନେ। ଆଉ କେଉଁ ପୋଷ୍ଟ ସହିତ କମ୍ପିଟିସନ୍ ହିଁ କରିପାରିବେନି। ମନେକର ଏତିକି ପୋଷ୍ଟ ଯଦି 20 ମାନେ।
10,000ଟା ବି ପୋଷ୍ଟ ରହିଲା, ମିନ୍ସ ଯେଉଁ ଯେଉଁ ପିଲା 10th pass ହେଇକି ରହିଛନ୍ତି, ସେମାନେ କେବଳ ସେ 10,000 ପୋଷ୍ଟ ସହିତ ହିଁ କମ୍ପିଟିସନ୍ କରିବେ। ଆଉ 90,000 ପୋଷ୍ଟଟା ସେମାନେ କମ୍ପିଟିସନ୍ କରିପାରିବେ। କିନ୍ତୁ ଯିଏ 10th ପଢ଼ିଛନ୍ତି ପ୍ଲସ୍ ITI କିମ୍ବା ଆପ୍ରେଣ୍ଟିସିପ୍ କରିଛନ୍ତି, ସେମାନେ କ'ଣ କରିପାରିବେ? ସେ ଲକ୍ଷେଟା ପୋଷ୍ଟ ସହିତ ବି କମ୍ପିଟିସନ୍ କରିପାରିବେ। ସେ ଲକ୍ଷେଟା ପୋଷ୍ଟ ଜାଗାରେ ସେମାନେ ଜବ୍ କରିବାର ଅଧିକାର ଅଛି। କିନ୍ତୁ ଯେଉଁ ଯେଉଁ ପିଲା 10th pass ହେଇଛନ୍ତି, ସେମାନେ କେବଳ ପାଞ୍ଚଟା ପୋଷ୍ଟରେ ହିଁ ଜବ୍ କରିପାରିବେ। ମିନ୍ସ ମୁଁ ଏଇଟା କ'ଣ ପାଇଁ ବାରମ୍ବାର କହୁଛି, ଗୋଟେ କଥା ମାର୍କ କର। ଏଠି ଯଦି ଲକ୍ଷେଟା ପୋଷ୍ଟ ବାହାରିଲା, ଲେଖିଦେଉଛି, ଯଦି ଲକ୍ଷେଟା ପୋଷ୍ଟ ବାହାରିଛି, ଏଥିରୁ 15 କି 20% ପୋଷ୍ଟ ହେଉଛି ଆମର ଖାଲି 10thର ନନ୍ ITI ବାଲା। ଆଉ ରହିଲା ଆଉ ଲକ୍ଷେଟା ପୋଷ୍ଟ 80ରୁ 85% ପୋଷ୍ଟ ହେଉଛି ITI ପିଲାଙ୍କ ପାଇଁ। ବୁଝିପାରିଲ? ମିନ୍ସ ଆର ଓଭରଅଲ୍ ଅର୍ଥ କ'ଣ ହେଲା? ଯଦି ଲକ୍ଷେଟା ପୋଷ୍ଟ ବି ବାହାରୁଛି, ସେଥିରେ କେବଳ 20,000 ପୋଷ୍ଟ ସହିତ, ସେଥିରେ କେବଳ 20,000 ପୋଷ୍ଟ ସହିତ ହିଁ, ମାନେ ଯେଉଁ ଯେଉଁ ପିଲା 10th ପିଲା ପାସ୍ ହେଇଛନ୍ତି, ସେମାନେ ସେ 20,000 ପୋଷ୍ଟରେ ହିଁ ଅଧିକାର ଅଛି। ସେ 20,000 ପୋଷ୍ଟ ଭିତରେ ଯଦି ସେମାନେ କଟଅଫ୍ ଆଉଛନ୍ତି, ତାହେଲେ ସେ 20,000 ପୋଷ୍ଟ ଗୋଟେ ପୋଷ୍ଟଟା ମିଳିବ। କିନ୍ତୁ ଯେଉଁ ଯେଉଁ ପିଲା ITI pass ହେଇଛନ୍ତି କି ଆପ୍ରେଣ୍ଟିସିପ୍ କରିଛନ୍ତି, ସେମାନଙ୍କୁ ପ୍ରାୟ ଲକ୍ଷେ ଅଶୀଟା 80,000 ପୋଷ୍ଟ, ତାଙ୍କ ପାଇଁ 80,000 ପୋଷ୍ଟ ଭେକେନ୍ସି। ବୁଝିପାରୁଛ? ସେମାନଙ୍କ ପାଇଁ ତ ବମ୍ପର ଅଫର। ଯେଉଁ ଯେଉଁ ପିଲା ITI କରିଛନ୍ତି, ତାଙ୍କ ପାଇଁ ପୁରା ଏଇଟା ଅଛି ସୁଯୋଗ, ମାନେ ଗୋଟେ ଗୋଲ୍ଡେନ୍ ସୁଯୋଗ ବା ଗୋଲ୍ଡେନ୍ ଅପରଚ୍ୟୁନିଟି ବୋଲି କହିଲେ ବି ଚାଲିବ। ଏମିତି ସୁଯୋଗ ତାଙ୍କୁ ଆଉ ମିଳିବନି। ଆଉ ତାଙ୍କର କଟଅଫ୍ଟା ବି ବହୁତ କମ୍ ଯିବ। କାହିଁକି? ସେମାନେ 80,000 ପୋଷ୍ଟ ସହିତ ରହିବେ। 80,000 ନାହିଁ, ତାଙ୍କେ ଏଇ 20,000 ପୋଷ୍ଟ ବି ତାଙ୍କର ହେଇପାରିବ। କାହିଁକି ହେଇପାରିବନି? ଆରେ, ଏଇ 20,000 ପୋଷ୍ଟ ସହିତ ହାଇ କଟଅଫ୍ ଯିବ ନାହିଁ 20,000ର। କିନ୍ତୁ ଏଇ 80,000 ଯେଉଁ ପୋଷ୍ଟ ଆସିବ, ଏମାନେ କେଉଁମାନଙ୍କ ସହିତ କମ୍ପିଟିସନ୍ ହେବେ? ଯେଉଁମାନେ ଖାଲି ITI apprenticeship କରୁଛନ୍ତି, ସେମାନେ କେବଳ 80,000 ପୋଷ୍ଟ ସହିତ କମ୍ପିଟିସନ୍ କରିବେ। କିନ୍ତୁ ଏଇ 20,000 ପୋଷ୍ଟ ସହିତ ଯିଏ ଆପ୍ରେଣ୍ଟିସିପ୍ କରିଛି, ଯିଏ ITI କରିଛି, ଯିଏ 10th ବି ପାସ୍ ହେଇଛି, ସମସ୍ତେ ଏଟାକୁ କମ୍ପିଟିସନ୍ କରିବେ। ତାଙ୍କ ଆଇରେ ଯେଉଁ ITI ପିଲା, ତାଙ୍କେ ଏଇ ପୋଷ୍ଟ କାହିଁକି ଆସିବେ? ତାଙ୍କୁ ଏ ପୋଷ୍ଟ ରହିଯିବେ। କାହିଁକି ନା ତାଙ୍କର ଅଧିକ ପୋଷ୍ଟ ଅଛି ଆଉ ITI apprenticeship କମ୍ ପିଲା ବି ହେଇଥିବେ, ତାଙ୍କେ ଏ ପୋଷ୍ଟ ସହିତ କମ୍ପିଟିସନ୍ କରିବା ପାଇଁ ଟ୍ରାଏ କରିବେ। କିନ୍ତୁ ଆମେ ଏଇ ପୋଷ୍ଟ ସହିତ କ'ଣ କରିବା? କମ୍ପିଟିସନ୍ କରିବା। ବୋଲେ ବୁଝିପାରୁଛ ପ୍ରିପାରେସନ୍ କେଉଁ ଲେଭେଲ୍ କରିବାକୁ ପଡ଼ିବ? ମୁଁ ଭାବୁଛି ଏଥିରେ ବୁଝିପାରୁଥିବାର ଅଛି। ମିନ୍ସ ଆମେ ଲକ୍ଷଟା ପୋଷ୍ଟ ବାହାରୁଛି ବୋଲେ ଆମେ ଖୁସି ହେଇଯିବା ଦରକାର ନାହିଁ। ଏଇଟା ପ୍ରକୃତରେ ଖୁସି ହେବେ କେଉଁମାନେ? ଯେଉଁ ପିଲାମାନେ ITI ଓ ଆପ୍ରେଣ୍ଟିସିପ୍ କରିଛନ୍ତି। କିନ୍ତୁ 2000 ଗ୍ରୁପ୍ 2018ରେ ଯେଉଁ ପୋଷ୍ଟ ବାହାରିଥିଲା 1,04,000, ସେଥିରେ ସମସ୍ତେ, ମିନ୍ସ 10thରେ ଯିଏ ପାସ୍ ହେଇଛନ୍ତି, ସମସ୍ତେ ତା ପାଇଁ ଫର୍ମ ପକାଇ ଦେଇଥିଲେ। ଆଉ ଲକ୍ଷଟା ପୋଷ୍ଟ ସହିତ ବି କମ୍ପିଟିସନ୍ ଥିଲା। ଏତେ ଚେଞ୍ଜ ହେଲା। ମୋ ମନ ତ ବହୁତ ଦୁଃଖ, ଆଉ ଆପଣଙ୍କ ମନ ବହୁତ ଦୁଃଖ ହେଇଥିବ। ଓକେ, ଚାଲ। ଆର ସିଲାବସ୍ ତଥାପି ପ୍ରିପାରେସନ୍ ଜୋରସୋର ରଖିବେ। 20,000 ପୋଷ୍ଟ ହେଲେ ମଧ୍ୟ ଆମ ପାଇଁ ତ ଗୋଟେ ପୋଷ୍ଟ ଅଛି ନା। ଆମେ ତ 20,000 ପୋଷ୍ଟ ଦରକାର, ଆମେ ତ ଗୋଟେ ପୋଷ୍ଟ ସହିତ ଆମ କମ୍ପିଟିସନ୍ କରିବା ଦରକାର। ଆମେ ଗୋଟେ ପୋଷ୍ଟ ଦରକାର ନା। ସେଥିପାଇଁ ଆମଙ୍କ ପ୍ରିପାରେସନ୍କୁ ଏତେ ଜୋରସେ ରଖିବା ନା, କେମିତି ଜବ୍ ସିଲେକ୍ସନ୍ ପାଇଲା ଭଳିଆ ଅଛି 2024ରେ। ଓକେ, ଦେଖ, ଆପ୍ଲାଏ ଡେଟ୍ ଆରମ୍ଭ ହେଇଯାଉଛି, ମୁଁ କହିଦେଇଛି ଅକ୍ଟୋବର, ଆସନ୍ତା ଅକ୍ଟୋବରରେ ଆର ଡିଟେଲ୍ସ ନୋଟିଫିକେସନ୍ ବି ଆସିବ ଆଉ ଆପ୍ଲାଏ ମଧ୍ୟ ଆରମ୍ଭ ହେଇଯିବ। ଆଉ ରହିଲା ଫି। ଫି କିଛି ନାହିଁ, ଜେନେରାଲ, OBC, EWS ପାଇଁ 500 ଟଙ୍କା, ଆଉ SC, ST ଯେଉଁ ଫିମେଲ୍ ରହିଲେ 250 ଟଙ୍କା ଲେଖେ ଦେବେ। ଆଉ ସେ 400 ଟଙ୍କା କ'ଣ ହେବ? କ୍ୟାସବ୍ୟାକ୍ ହେବ। 400 ଟଙ୍କା କ୍ୟାସବ୍ୟାକ୍ ପାଇବେ। ମିନ୍ସ ଆପଣ ଯେତେବେଳେ ଫର୍ମ ପକାଇଲା ପରେ ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଧରିକି ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଆପଣ ବଇବେ, ଏକ୍ଜାମ୍ ସେଣ୍ଟରରେ ବସିଲା ପରେ କିଛି ଦିନ ପରେ, ଏକ୍ଜାମ୍ ଦେଇକି ଆସିବାର କିଛି ଦିନ ପରେ ଆପଣଙ୍କୁ ଆଉ ଥରେ 400 ଟଙ୍କା କ'ଣ ହେଇଯିବ? କ୍ୟାସବ୍ୟାକ୍ ହେଇଯିବ ବା ରିଫଣ୍ଡ ହେଇଯିବ। ଆପଣଙ୍କ ଖାତାକୁ ଆଉ ଥରେ 400 ଟଙ୍କା କ୍ୟାସ୍ ପଳେଇବ। ଯଦି ଆପଣ ଏକ୍ଜାମ୍ ଦେଉନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ କିଛି ପଇସା ଆସିବ ନାହିଁ। ଠିକ୍ ଅଛି? ଆପଣ ଯଦି ପାଠ ବି ପଢ଼ିନାହାନ୍ତି, ପ୍ରିପାରେସନ୍ ଯଦି ହେଇନାହାନ୍ତି, ତଥାପି ଏକ୍ଜାମ୍ ବସି ପଡ଼ନ୍ତୁ। ଆପଣ ଯେଉଁ ଆପ୍ଲାଏ କରିଥିବା ପଇସାଟା ତ ଆପଣଙ୍କ ଖାତାକୁ ପଳେଇ ଆସିପାରେ। ନହେଲେ ଏକ୍ଜାମ୍ ତ ଦେଲେ ତ କିଛି ଏକ୍ସପିରିଏନ୍ସ ବି ଦେଇପାରିବ, କିଛି ତ ଜାଣିପାରିବେ, ଏଇ ପ୍ରକାର କୋଶ୍ଚିନ୍ ଆଉଛି, ଏମିତି ଆଉଛି, ସେମିତି ଆଉଛି। ଏଇଟା ବି ତ ଗୋଟେ ଅନୁଭୂତି ରହିବ ନା। ପାଠ ପଢ଼ିଛେ ବେଲେ ଯଦି ଗୋଟେ ଛୋଟ ଏକ୍ଜାମ୍ ଦେଇପାରିବାନି ବୋଲେ ଆମର ଆଉ କ'ଣ ରହିଲା? ଏହା ଦେଖ, ଆଉ ରହିଲା ସିଲାବସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସିଲାବସ୍ ବୁଝିବା। ସିଲାବସ୍ ହେଉଛି 100ଟା କୋଶ୍ଚିନ୍ ପରୀକ୍ଷା ଦେବେ, 100 ମାର୍କ, 90 ମିନିଟ୍ ସମୟ, ନେଗେଟିଭ୍ ମାର୍କିଂ ଅଛି 1/3। ସେଥିରେ କ'ଣ କ'ଣ ସବଜେକ୍ଟ ପରୀକ୍ଷା ଦେବେ? ସାଇନ୍ସରେ 25ଟା କୋଶ୍ଚିନ୍ ଆସୁଛି, 25 ମାର୍କ। ଆଉ ମ୍ୟାଥରେ 25ଟା କୋଶ୍ଚିନ୍ ଆସୁଛି, 25 ମାର୍କ। ସେପରି ଆଉ ରିଜନିଂର 30ଟା କୋଶ୍ଚିନ୍ ଆସୁଛି, 30 ମାର୍କ। ଆଉ ରହିଲା ଜିକେ କରେଣ୍ଟ ଆଫେୟାର 20ଟା କୋଶ୍ଚିନ୍ ଅଛି, 20 ମାର୍କ। ତାହେଲେ ଆପଣ ଭାବୁଥିବେ, ଏଥିରେ ରେଲୱେର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥ, ସାଇନ୍ସ। ଦେଖୁନାହାନ୍ତି, ମ୍ୟାଥ ସାଇନ୍ସ 25ଟା କୋଶ୍ଚିନ୍, ମ୍ୟାଥ 25ଟା କୋଶ୍ଚିନ୍, ରିଜନିଂ 30ଟା କୋଶ୍ଚିନ୍। ଟୋଟାଲ ଏଇରେ କେତେଟା କୋଶ୍ଚିନ୍ ହେଲା? 80ଟା କୋଶ୍ଚିନ୍ କେବଳ ମ୍ୟାଥ ଆଉ ସାଇନ୍ସରେ ଆସୁଛି। ଆଉ ରହିଲା ଯେଉଁ 20ଟା କୋଶ୍ଚିନ୍, ଆଉ ଜିକେ ଆଉ କରେଣ୍ଟ ଆଫେୟାର ମିଶିକି ଆଉ 10ଟା କୋଶ୍ଚିନ୍ ଆଉଛି। ମିନ୍ସ ଆପଣ ଯଦି ରେଲୱେ ପ୍ରିପାରେସନ୍ ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ମ୍ୟାଥ ସାଇନ୍ସରେ ଯଦି ଷ୍ଟ୍ରଙ୍ଗ ନୁହନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ରେଲୱେକୁ ସ୍କିପ୍ କରିଦିଅନ୍ତୁ। ମିନ୍ସ ରେଲୱେ ଜବ୍ର ଆଶା ଛାଡ଼ି ଦିଅନ୍ତୁ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ମ୍ୟାଥ ସାଇନ୍ସ ଯାଇକି ଷ୍ଟ୍ରଙ୍ଗ ହେଲେ ଯାଇକରି ରେଲୱେ ଆପଣ ଜବ୍ କରିପାରିବେ। କ୍ଲିୟର ବୁଝିଲେ? ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବା ପାଇଁ ଚାହୁଁଛି। ଆଉ 2018ରେ ମଧ୍ୟ ମୁଁ ଗ୍ରୁପ୍ ଡିରେ ଏକ୍ଜାମ୍ ବି ଦେଇଥିଲି। ସେଥିରେ ମଧ୍ୟ ସିଲେକ୍ସନ୍ ବି ହେଇଥିଲା, ବଟ୍ ଫାଇନାଲ୍ ମେରିଟ୍ ମୋର ହେଇପାରିନଥିଲା କିଛି ମେଡ଼ିକାଲ ଇସ୍ୟୁ ପାଇଁ। ମୁଁ ସେ ଭିଡ଼ିଓଟା ମଧ୍ୟ ମୁଁ ସେୟାର କରିଛି। ତାହେଲେ କିନ୍ତୁ ମୁଁ ଯେଉଁ 2018 ଯେଉଁ ପରୀକ୍ଷା ଦେଇଥିଲି, ଯେଉଁ ମ୍ୟାଥ ସାଇନ୍ସରେ ମୋର ଫୁଲ୍ ଫୁଲ୍ ମାର୍କ ଥିଲା, ପୁରା ଫୁଲ୍ ଫୁଲ୍ ମାର୍କ ଥିଲା। ମିନ୍ସ 1-2 ମାର୍କ ବାଇ ମିଷ୍ଟେକ୍ ଭୁଲ ହେଇଥିଲା, ନହେଲେ ମ୍ୟାକ୍ସିମମ୍ ମାର୍କ ମୋର ରେଲୱେରେ ମାନେ ମ୍ୟାଥ ସାଇନ୍ସରେ ଫୁଲ୍ ମାର୍କ ଥିଲା। ସେଥିପାଇଁ ଆପଣ ଯଦି ରେଲୱେ ଗ୍ରୁପ୍ ଡି ପ୍ରିପାରେସନ୍ କରୁଛନ୍ତି, ଆପଣ ଯଦି ଜାଣିପାରୁନାହାନ୍ତି ମୁଁ ମ୍ୟାଥ ସାଇନ୍ସ ମାନେ କେଉଁଠାରୁ ଗୋଟେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାନେଲରୁ ପଢ଼ିବା ଦରକାର, ଯେଉଁଥିରେ ମ୍ୟାଥ ସାଇନ୍ସ ଭିତରେ ଭଲସେ ବେସିକ୍ ସହିତ ଏକ୍ସପ୍ଲେନ୍ ବୁଝାଉଥିବେ। ମାନେ ଖାଲି ଓଭରଅଲ୍ ସର୍ଟ କୋଶ୍ଚିନ୍ ପଢ଼ିଦେଲେ ହେବନି। ଯଦି ପଚରା ହେଲା ମନୁଷ୍ୟର ସବୁଠାରୁ ଦୀର୍ଘତମ କୋଷ କ'ଣ ଅଛି, ଖାଲି ବାସ୍ ଦୀର୍ଘତମ କୋଷ, ପରୀକ୍ଷାରେ ସେଇଟା ହିଁ ଆସିବ ବୋଲି କିଛି ମାନେ ନାହିଁ। କୋଷ ନେଇକି ଆହୁରି ପଚାରିବ, କୋଷର ବାହାରତମ ଲେୟର କ'ଣ କୁହାଯାଏ, କୋଷର ଯେଉଁ କେନ୍ଦ୍ର ଅଛି ତାକୁ କ'ଣ କୁହାଯାଏ, କୋଷରେ କେତେ ପ୍ରକାର ଅଙ୍ଗିକା ରହିଥାଏ, ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ, ଗଲଗି ବଡ଼ିକୁ କ'ଣ କୁହାଯାଏ କୋଷର, ଏପରି କେତେ ପ୍ରକାର ମାନେ କୋଷ କଥାଟା ଯଦି ଆସିଲା, କୋଷକୁ ନେଇକି ଡିଟେଲ ଭାବରେ କେତେ କୋଶ୍ଚିନ୍କୁ ଏକ୍ସପ୍ଲେନ୍ ସହିତ ବୁଝିବା ଦରକାର। ଏହିପରି ଭାବରେ ଯଦି ପଢ଼ିବ ଏକ୍ସପ୍ଲେନ୍ ସହିତ, ତେବେ ଯାଇକରି ଆପଣ ସାଇନ୍ସରେ ଷ୍ଟ୍ରଙ୍ଗ ହେଇପାରିବେ, ଜବ୍ ବି ପାଇପାରିବେ। ଆଉ ରହିଲା ମ୍ୟାଥ କଥା, ମ୍ୟାଥକୁ ମଧ୍ୟ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ହୁଏନା। ପ୍ରଥମେ ତାର ଥିଓରିକୁ, ବେସିକ୍କୁ ପ୍ରଥମେ ଭଲସେ ବୁଝିବା ଦରକାର। ଯେତେବେଳେ ବେସିକ୍ ତୁମର କନସେପ୍ଟ କ୍ଲିୟର ହେଇଗଲା, ତାପରେ ଆପଣ କୋଶ୍ଚିନ୍ କରିବା ଦରକାର ନାହିଁ, ମାନେ କୋଶ୍ଚିନ୍ କାହାଠୁ ଶିଖେଇବା ଦରକାର ନାହିଁ, ମାନେ କେହି ତୁମକୁ କୋଶ୍ଚିନ୍ ଶିଖେଇବା ଦରକାର ନାହିଁ। ମାନେ ଗୋଟେ କୋଶ୍ଚିନ୍ଟା ଲେଖିବ, ଏ କୋଶ୍ଚିନ୍ଟା କେମିତି ହେଲା, ସେଇଟା ତମେ ଶିଖିବା ଦରକାର ନୁହଁ। ତମେ ଯେତେବେଳେ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ ନା, ତମେ ଆପେ ଆପେ ସେ କୋଶ୍ଚିନ୍ଟା କାହିଁକି ହେଲାନି, ଏ କୋଶ୍ଚିନ୍ଟା ମୁଁ କେଉଁ ଜାଗାରେ ମିଷ୍ଟେକ୍ କରୁଛି, ସେ କୋଶ୍ଚିନ୍ରେ କ'ଣ ହେବା କଥା, ଏଇଟା କାହିଁକି ହେଲାନି, ମୁଁ କେଉଁ କନସେପ୍ଟ ଜାଣିନି, ଆପଣ ଆପେ ଆପେ ସେଥିରେ ଫିଲ୍ କରିଦେବେ ଯେ କୋଶ୍ଚିନ୍ଟା କାହିଁକି ହେଲାନି, କାହିଁକି ହେଲା, କ'ଣ ଏଥିରେ ଥିଲା, ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ପିଲାମାନେ କ'ଣ କରୁଛନ୍ତି, ବେସିକ୍ ଜାଣିପାରୁନାହାନ୍ତି, କନସେପ୍ଟ କ୍ଲିୟର ନ ହେଇକରି, କିଛି ବେସିକ୍ ନଥିବ, ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି, କୋଶ୍ଚିନ୍ କରିବାକୁ ପଳାଉଛନ୍ତି। ବୋଲେ ସେମାନେ ସେଇଟା କ'ଣ ହେଲା, ସେ କୋଶ୍ଚିନ୍ ସେ ସାର୍ କ'ଣ କରିବେ, ବୁଝେଇବେ, ଏଇଟା ଏମିତି ହେଲା, ସେମିତି ହେଲା, ଅମକ ହେଲା, ଡମକ ହେଲା ବୋଲେ ଏକ୍ସପ୍ଲେନ୍ ସହିତ ବୁଝେଇଦେବେ। ବୁଝିଦେଲେ ସେ ପିଲାଙ୍କର କ'ଣ ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିବ ବୋଲେ କ'ଣ ହବ, ଏଇ ଟାଇପ୍ର କ'ଣ ହେଉଛି କରାହେଉଛି ବୋଲେ ସେଇଟା ତାର ଘୁଷିଲା ଭଳିଆ ହେଇଗଲା। ମିନ୍ସ ସେ ଜିନିଷଟା ସେ ବୁଝିପାରିଲାନି, ସେଇ ପ୍ରକାର କୋଶ୍ଚିନ୍ରେ ଏଇ ପ୍ରକାର ହେଉଛି ବୋଲି ସେ ତାର ମନେ ରଖିଦେଲା। ବଟ୍ ସେ କୋଶ୍ଚିନ୍ଟା ଯଦି ଟିକେ ମୋଡ଼ିଫାଇ କରିକି ଯଦି ପଚାରିଦେଲା, ସେ ଆଉ କରିପାରିବନି। କ'ଣ ପାଇଁ? ସେ ତ ବେସିକ୍ କ୍ଲିୟର ହେଇନା, ସେ ଖାଲି ପଢ଼ିଛି ଯେ ଏଇ ଟାଇପ୍ର କୋଶ୍ଚିନ୍ ଆଇଲେ ଏଇ ପ୍ରକାର କରାହେଉଛି। କିନ୍ତୁ ଯଦି ସେ ବେସିକ୍ କ୍ଲିୟର ହେଇଥିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁ, କନସେପ୍ଟ ଗୋଟେ ରହିବ ନା, ସୂତ୍ର ତ ଗୋଟେ ରହିବ ନା, ସେ ଯେମିତି ହେଲେ ତାକୁ କରିଦେବ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତାକୁ କନସେପ୍ଟ ସହିତ ବେସିକ୍ ବୁଝିବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ରିକମେଣ୍ଡେସନ୍ କରିବି, ଆପଣ କ'ଣ କରିପାରିବେ, ଆମର ଓଡ଼ିଆ ମ୍ୟାଥ୍ ସାଇନ୍ସ ଚ୍ୟାନେଲ୍ ଗୋଟେ ଆମର ଅଛି, ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ଆପଣ ପାଇପାରିବେ। ସେଥିରେ କେବଳ ମ୍ୟାଥ୍ ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସ ବେସିକ୍ ଟୁ ପୁରା ଆଡ଼ଭାନ୍ସ, ସେଇ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ ସହିତ ଗୋଟେ ଗୋଟେ ଟ୍ରିକ୍କୁ ଭଲସେ ଏକ୍ସପ୍ଲେନ୍ ସହିତ ବୁଝା ହେଉଛି। ଆପଣ ଥରେ ଯାଇକି ଦେଖନ୍ତୁ, ଆପଣ ଯଦି ଭଲ ନ ଲାଗେ ମୋତେ କହିବେ। କ୍ଲିୟର ବୁଝିଲେ? ଜଷ୍ଟ ଏବେ କିଛି ଦିନ ହେଲା ଆରମ୍ଭ ହେଇଛି, ତାରେ କିଛି ଦିନ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ପ୍ରତି ଭିଡ଼ିଓକୁ ଦେଖିକି ଯେତେବେଳେ ନୋଟ୍ କରିକି ଆପଣ ପ୍ରିପାରେସନ୍ କରିବେ ନା, ଯେତେବେଳେ ଅକ୍ଟୋବର ମାସରେ ଫର୍ମ ବାହାରିଲେ, ସେତେବେଳେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ, ଆପଣଙ୍କର ମ୍ୟାଥ ସାଇନ୍ସରେ ବି ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବ। କ୍ଲିୟର ବୁଝିଲା ନା? ମୋର ତ ମ୍ୟାଥ ସାଇନ୍ସ ବହୁତ ଷ୍ଟ୍ରଙ୍ଗ ଅଛି। ଓକେ, ତାହେଲେ ଆଉ ଯେଉଁ ଯେଉଁ ପିଲା କହୁଥିଲେ, ଯେଉଁମାନେ ତ ବେସିକ୍ରୁ କହୁଥିଲେ, ଆଉ ଯେଉଁ ଯେଉଁ ପିଲାମାନେ ରିଭିଜନ୍ ବି କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ସେଠି ଯାଇକରି କ'ଣ କରିପାରିବେ, ଦେଖିପାରିବେ। ଓକେ, ସେଥିପାଇଁ ରେଲୱେ ଏକ୍ଜାମ୍ ଯଦି କରିବାର ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ? Math science. ପିଲା 80 ମାର୍କ ଆସୁଛି। କ୍ଲିୟର ହେଇକି ବୁଝିପାରିଲ? ଓକେ, ତାପରେ ବଢ଼ିବା ଫିଜିକାଲ କ'ଣ ଅଛି, ମେଲ୍ ଫିମେଲ୍ ପାଇଁ ଫିଜିକାଲ। ଯଦି ଆପଣ କ୍ୟାରି କରିବେ, ମେଲ୍ ପାଇଁ ଫିଜିକାଲ କ'ଣ, ଯଦି କ୍ୟାରି 35 କେଜି ୱେଟ୍ 100 ମିଟର 2 ମିନିଟ୍ସ। ପୁରୁଷମାନେ କ'ଣ କରିବେ, ମାନେ ଗୋଟେ 35 କେଜିର ବାଲି ବସ୍ତାକୁ ଧରିକିରି 100 ମିଟର ଯାଏଁ ଚାଲି ଚାଲି 2 ମିନିଟ୍ରେ କ୍ରସ୍ କରିବାର ଅଛି। ମାନେ 100 ମିଟରକୁ 100 ମିଟର 2 ମିନିଟ୍ରେ କ୍ରସ୍ ହେବାର ଅଛି। ସେପରି ଫିମେଲ୍ ମାନେ 20 କେଜି ଓଜନକୁ 100 ମିଟର ଯିବେ କେତେ ସମୟରେ? 2 ମିଟର, ମାନେ 2 ମିନିଟ୍ରେ କ୍ରସ୍ କରିବାର ଅଛି। ସେପରି ରନିଂ କ'ଣ ହେବ? 1 କିଲୋମିଟର ରନିଂ କରିବାକୁ ପଡ଼ିବ ଆପଣ 4 ମିନିଟ୍ 15 ସେକେଣ୍ଡରେ। ଫିମେଲ୍ ମାନରେ 1 କିଲୋମିଟର ରନିଂ କରିବେ 5 ମିନିଟ୍ 40 ସେକେଣ୍ଡ। ଏଇଟା କ'ଣ କରିବାର ଅଛି? 40 ସେକେଣ୍ଡ କନଭର୍ଟ କରିବାର ଅଛି। ସିଲାବସ୍ ଆର୍ ସିଲେକ୍ଟ, ସରି, ସିଲାବସ୍ଟା କହିଦେଲି। ଏବେ କହିବା ସିଲେକ୍ସନ୍ ପ୍ରୋସେସ୍ କ'ଣ। ମୁଁ କହିଥିଲି ପ୍ରଥମେ ରିଟନ୍ ଟେଷ୍ଟ ହେବ, ପ୍ରଥମେ ଏକ୍ଜାମ୍ ହେବ CBT, okay, ତାପରେ ହେବ ଫିଜିକାଲ୍ ହେବ, ତାପରେ ହେବ ଆପଣଙ୍କର ମେଡ଼ିକାଲ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯଦି ଠିକ୍ ଅଛନ୍ତି, ଜେନ୍ୟୁନ୍ ପିଲା ଅଛନ୍ତି, ତାହେଲେ ଆପଣଙ୍କୁ ଜବ୍ ଦିଆଯିବ। ଭାବୁଛି ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ ସହିତ ବୁଝେଇ ପାରିଲି। ଆଉ ଯଦି କ'ଣ ବି ଡାଉଟ୍ ରହିଲା, ଆଉ କିଛି ବି ଅଛି, ପଚାରିବାର ଅଛି, ଆପଣ କମେଣ୍ଟ ସେକ୍ସନ୍ ଖାଲି ଅଛି, ସେଥିରେ ପଚାରିପାରିବେ। ମୁଁ ଭାବୁଛି ମୁଁ ଆପଣଙ୍କୁ ଏଇଟା କହିନଥିବି, ITI post apprenticeship ପାଇଁ ମୁଁ ଏଇଟା କହିନଥିବି କ'ଣ କ'ଣ ପୋଷ୍ଟ ଅଛି। ମୁଁ ପାଞ୍ଚଟା ପୋଷ୍ଟ ଲେଖିଛି, ଆଉ ବାକି ପୋଷ୍ଟ ଖାଲି ଏତିକି ପୋଷ୍ଟ ଛାଡ଼ିଦେଲା ପରେ ଯେତିକି ରହିଲା ସବୁ ITI post ତ ଆଉ ବୁଝିଦେବ। ଗୋଟେ ହେଲା civil engineer, mechanical, electrical, SND, SNT, ଆଉ ହେଲା କ୍ୟାଣ୍ଟରିଂ ETC। କେତେ ଆଉ ଯେତିକି ପୋଷ୍ଟ ରହିଲା ସବୁ ଯାକ କହୁଛନ୍ତି ITI ବା ଆପ୍ରେଣ୍ଟିସିପ୍ ପିଲାମାନେ ଆପ୍ଲାଏ କରିଦେବେ। କ୍ଲିୟର ବୁଝିଲା? ଓକେ, ମିନ୍ସ ଏଇଟା ହେଉଛି ଓଭରାଲି ITI ବା ଆପ୍ରେଣ୍ଟିସିପ୍ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଓକେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜବ୍ ଅପଡେଟ୍ ସହିତ। ମୁଁ ଆଉ ଗୋଟେ କଥା କହିଦେଉଛି, ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। କାହିଁକି? ଆରେ କିଛି ଟପିକ୍ ନଥିଲା, ମିନ୍ସ କିଛି ଜିନିଷ ହିଁ ବାହାରିନି, କିଛି ପୋଷ୍ଟ ହିଁ ବାହାରିନି ନା, ମୁଁ ତାକୁ କ'ଣ ନେଇକି ଭିଡ଼ିଓ ବନେଇଛି? ମୁଁ ତମ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ପ୍ରକୃତରେ ଯେଉଁ ଜବ୍ଟା ବାହାରୁଛି, ରିଏଲ୍ ଜବ୍, ଯେଉଁ ଜବ୍ଟା ବାହାରୁଛି, ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଟାଇମ୍ ଯେମିତି ୱେଷ୍ଟ ନ ହେବ, ମୁଁ ସେମିତିକାର ଭିଡ଼ିଓ ହିଁ ଆପଣଙ୍କ ପାଇଁ ଆଣୁଛି। ଯଦି ଏମିତିକାର ରିସେଣ୍ଟଲି ଜବ୍ ଅପଡେଟ୍ ଭିଡ଼ିଓ ବା ଆଗକୁ କେଉଁ ଜବ୍ ବାହାରିବ, କେମିତି ତାକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ସିଲାବସ୍ କ'ଣ ରହିବ, ଏମିତିକାର ଯଦି ରିସେଣ୍ଟଲି କିଛି କଥା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ମିନ୍ସ କିଛି ଅପଡେଟ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ କୌଣସି ଜବ୍ ବାହାରିବ, ମୁଁ ପ୍ରଥମେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା ଭଳିଆ ଡିଟେଲ୍ସ ଏକ୍ସପ୍ଲେନ୍ ସହିତ ଆପଣଙ୍କୁ ବୁଝେଇ ପାରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।